ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଭତ୍ତା ଟଙ୍କା, ଏଇ ଭତ୍ତା ଟଙ୍କା ୩୫୦୦ ଟଙ୍କା ପାଇଁ ଆପଣମାନେ କେତେ ମାସ ହେଲା ଅପେକ୍ଷା କରିଛନ୍ତି ରାଜ୍ୟର ସମସ୍ତ ଭତ୍ତା ଯୋଗ୍ୟ ହିତାଧିକାରୀମାନେ। ତ ବର୍ତ୍ତମାନ ଏଭଳି ଏକ ସୂଚନା ସାମ୍ନାକୁ ଆସିଛି, ତ ଆପଣମାନେ ବି ଶୁଣିଲେ ଚକିତ ହୋଇଯିବେ। ତ ହଁ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି ସରକାରଙ୍କ ତରଫରୁ ଯେଉଁ ସୂଚନାଟି ଆସିଛି ଭତ୍ତା ଟଙ୍କା ପାଇଁ। ଭତ୍ତା ଟଙ୍କା ୧୦୦୦ର ସୂଚନା ଆସିନାହିଁ, ୩୫୦୦ ଟଙ୍କାର ଭତ୍ତା ବୃଦ୍ଧି ପାଇଁ ଯେଉଁ ସୂଚନା ଆସିଛି ସେ ସୂଚନା ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ବର୍ତ୍ତମାନ ଚାହୁଁଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି କି ସରକାରଙ୍କ କଥା ଆପଣମାନେ ତ ଜାଣିଛନ୍ତି, ନିର୍ବାଚନ ପୂର୍ବରୁ ସରକାର କ'ଣ କହିଥିଲେ? କହିଥିଲେ କି ସମସ୍ତଙ୍କର ଯଦି ଆମକୁ ଗାଦିରେ ଆପଣମାନେ ବସେଇ ଦେବେ ତ ସମସ୍ତଙ୍କୁ ଆମେ ୩୫୦୦ ଟଙ୍କା ଲେଖାଏଁ ଭତ୍ତା ବୃଦ୍ଧି କରିଦେବୁ, ଏ ଜିନିଷ ସଙ୍ଗେ ସଙ୍ଗେ ଆମେ କାର୍ଯ୍ୟକାରୀ କରିଦେବୁ। କିନ୍ତୁ ଆଜକୁ ୮ରୁ ୯ ମାସ ହେବ ଏ ଜିନିଷ ବିଲକୁଲ ବି ଭାବରେ କାର୍ଯ୍ୟକାରୀ ହେଉନାହିଁ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତା'ର ଡିଟେଲ୍ସ ମଧ୍ୟ ଦେଖେଇଦେବି, ତା'ର ସୂଚନା ମଧ୍ୟ ଦେଖେଇଦେବି, ଯେଉଁ ସୂଚନାଟି ବର୍ତ୍ତମାନ ସଦା ବିଜେପି ସରକାରଙ୍କ ତରଫରୁ ଆସିଛି। ଏବଂ ଆଉ ଗୋଟିଏ କଥା କି ସେମାନଙ୍କୁ ଯେଉଁ ଗୁହାରି କରୁଛନ୍ତି ଲୋକମାନେ କି ଆମର ଭତ୍ତା ଟଙ୍କାକୁ ୩୫୦୦ ଟଙ୍କାକୁ ବୃଦ୍ଧି କରିଦିଅ ବୋଲି ଯେଉଁ ଗୁହାରିଟି ସେମାନେ କରୁଛନ୍ତି, ସେ ଗୁହାରି ମଧ୍ୟ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପୁରା ଦେଖେଇଦେବି। ଆପଣମାନେ କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ତଥ୍ୟ ଆପଣମାନେ ବି ମଧ୍ୟ ବୁଝିପାରିବେ ନାହିଁ। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ବର୍ତ୍ତମାନ ସୁଦ୍ଧା ରାଇଟ୍ ମାରିଲି, ଆପଣମାନେ ଦେଖନ୍ତୁ ସେ ଜାଗାକୁ କି କ'ଣ ସୂଚନା ଆସିଛି। ଖାଲି ଏତିକି ସୂଚନା ନୁହେଁ, ଆପଣମାନେ ମଧ୍ୟ ଆହୁରି ସୂଚନା ଜାଣିପାରିବେ। ତ ପ୍ରଥମେ କ'ଣ ସୂଚନା ଆସୁଛି କି ନୂଆ ସରକାର ଭତ୍ତା ସହାୟତା ଅର୍ଥ ରାଶି ବଢ଼ାଇ ବାହା ନେଉଥିବା ବେଳେ ୩ ମାସ ହେବ କଟକ ଚାଉଳିଆଗଞ୍ଜ ଅଞ୍ଚଳର କିଛି ଭିନ୍ନକ୍ଷମ ହିତାଧିକାରୀଙ୍କୁ ସରକାରଙ୍କ ନିର୍ଦ୍ଧାରିତ ୩୫୦୦ ଟଙ୍କାର ସହାୟତା ଭତ୍ତା ମିଳୁନାହିଁ। ତ ଏଇ ଟିକେ ପୂର୍ବରୁ ବି ମୁଁ ଆପଣମାନଙ୍କୁ ସେଇ କଥା ହିଁ କହୁଥିଲି କି ଯେଉଁ ଗୁହାରିଟି କରିଛନ୍ତି ଲୋକମାନେ, ସେ ଗୁହାରିର ଯେଉଁ ସୂଚନା ବି ମଧ୍ୟ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଆପଣମାନେ ଦେଖିଦିଅନ୍ତୁ କି ଯେଉଁ ନୂଆ ସରକାର, ମାନେ ନୂଆ ସରକାର ତ ମାନେ ଆପଣମାନେ ସମସ୍ତେ ଜାଣିଥିବେ, ପୁରୁଣା ସରକାର ହେଲେ ବିଜେଡ଼ି ସରକାର, ଆମର ନବୀନ ସାର୍, ନୂଆ ସରକାର ହେଉଛନ୍ତି ବିଜେପି ସରକାର, ଆମର ମୋହନ ସାର୍। ଏଥିପାଇଁ ଏଠି ଲେଖାଯାଇଛି କ'ଣ ଏ ଜାଗାରେ ନା ନୂଆ ସରକାର ଯେଉଁ ଭତ୍ତା ସହାୟତା ଅର୍ଥରାଶି ବଢ଼ାଇ ବାହାନା ନେଉଥିବା ବେଳେ ୩ ମାସ ହେବ କଟକ ଚାଉଳିଆଗଞ୍ଜ ଅଞ୍ଚଳର କିଛି ଭିନ୍ନକ୍ଷମ ହିତାଧିକାରୀଙ୍କୁ ସରକାରଙ୍କ ନିର୍ଦ୍ଧାରିତ ୩୫୦୦ ଟଙ୍କାର ସହାୟତା ମିଳୁନାହିଁ। ବାଧ୍ୟ ହୋଇ ସେମାନେ ଆଜି ପରିବାର ସହିତ କଟକ ମହାନଗର ନିଗମ କମିଶନରଙ୍କୁ ଭେଟି ନିଜର ଗୁହାରି ମଧ୍ୟ ଜଣାଇ ଦେଇଛନ୍ତି। ଆପଣମାନେ ଶୁଣନ୍ତୁ କି ଯେଉଁ ଗୁହାରିଟି ସେମାନେ କଟକ କମିଶନରକୁ ଜଣାଇଛନ୍ତି। ଆପଣମାନେ ପୂର୍ବରୁ କ'ଣ ଜାଣିଥିଲେ? ନିର୍ବାଚନ ପୂର୍ବରୁ ସରକାର ଆମ ଜନସାଧାରଣମାନଙ୍କ ଗୋଡ଼ ଧରୁଥିଲେ କି ଆମକୁ ଆପଣ ଭୋଟ ଦେଇଦିଅ, ଆମେ ତୁମକୁ ୨୦୦ ଟଙ୍କା ୫୦୦ ଟଙ୍କା ଏମିତି ଦେଇଦେବୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମ ଲୋକ ହିଁ ସେମାନେ ଗାଦିରେ ବସିଲା ବେଳେ ବସିଲେ ଯେଉଁ ଆମ ଲୋକ ଯାଉଛନ୍ତି ସେମାନଙ୍କୁ ଗୁହାରି ଜଣାଇବା ପାଇଁ। ସେମାନେ ନିର୍ବାଚନ ପୂର୍ବରୁ କ'ଣ କହିଥିଲେ ନା ନିର୍ବାଚନ ପୂର୍ବରୁ କହିଥିଲେ କାହାର ବି ଭତ୍ତା ଟଙ୍କାରେ ଆମେ ଖିଲାପ କରିବୁ ନାହିଁ, ସବୁ ମାସରେ ଆମେ ଆପଣମାନଙ୍କୁ ଭତ୍ତା ଟଙ୍କା ଦେଇଦେବୁ। କିନ୍ତୁ ଦେଖନ୍ତୁ ଆପଣମାନେ, ସୂଚନା ହିସାବରେ ଭତ୍ତା ଟଙ୍କା ନ ମିଳିବାରୁ ସେମାନେ ଯାଇକି କଟକ କମିଶନରକୁ ଗୁହାରି କରିଛନ୍ତି, ନିଜ ପରିବାର କେମିତି ଚଳିବ, ନିଜ ପରିବାରକୁ କେମିତି ପୋଷିବେ ସେ ନେଇ ଗୁହାରି କରିଛନ୍ତି କଟକ କମିଶନରକୁ। ଆପଣମାନେ ସଫା ସଫା ଏ ସୂଚନା ମାଧ୍ୟମରେ ଦେଖିଛନ୍ତି। ଖାଲି ଏତିକି ସୂଚନା ନୁହେଁ, ଆପଣମାନେ ଦେଖନ୍ତୁ ଏହାର ପରବର୍ତ୍ତୀ ସୂଚନା କ'ଣ ଆସିଛି। ତ ଦେଖନ୍ତୁ, ଇଏ ହେଉଛି ତା'ର କ'ଣ ନା ପରବର୍ତ୍ତୀ ସୂଚନା। ତ ପରବର୍ତ୍ତୀ ସୂଚନା ହିସାବରେ ଆପଣମାନେ ଦେଖନ୍ତୁ, ମୁଁ ରାଇଟ୍ ମାରି ଦେଉଛି, କ'ଣ କୁହାଯାଉଛି ପରବର୍ତ୍ତୀ ସୂଚନା ଅନୁସାରେ। ଆଧାରରେ ସମସ୍ୟା ଥିବାବେଳେ ଆଙ୍ଗୁଳି ଛାପ ମିଶୁନାହିଁ ବା ଡିଜିଟାଲ ସାର୍ଟିଫିକେଟ୍ ନାହିଁ, ଭଳି ଆଳ ଦେଖାଇ ସେମାନଙ୍କୁ ଫେରାଇ ଦେଉଛନ୍ତି ଫିଲ୍ଡରେ କାମ କରୁଥିବା ଅଧିକାରୀ। ତ ଆଧାରରେ ସେମାନେ ଯେଉଁ ପରିବାର ଲୋକ ଧରିକି ଯାଇଛନ୍ତି ସମସ୍ତେ, ଆମର ଭତ୍ତା ଟଙ୍କା ୩୫୦୦ ଟଙ୍କା କ'ଣ ପାଇଁ ଦେଉନ, ସେମାନେ ସେମାନଙ୍କୁ କ'ଣ କହୁଛନ୍ତି ବା ସେମାନେ ଯେଉଁ ୧୦୦୦ ଟଙ୍କା ବି ପାଆନ୍ତୁ ବା ଯେତିକି ଟଙ୍କା ବି ସେମାନେ ପାଆନ୍ତୁ, ୫୦୦ ଟଙ୍କା ବି ହେଉ ପଛେ, ସେମାନେ ଯେଉଁ ଯାଉଛନ୍ତି ସେମାନଙ୍କ ପାଖକୁ ଗୁହାରି କରିବା ପାଇଁ, ସେମାନେ କହୁଛନ୍ତି କି ଆପଣମାନଙ୍କର ଆଧାର କାର୍ଡ଼ରେ ମାନେ ସମସ୍ୟା ରହିଛି ବା ତ୍ରୁଟି ରହିଛି, ଡକୁମେଣ୍ଟଗତ ତ୍ରୁଟି ରହିଛି ଏବଂ ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟ ମିଶୁନାହିଁ ବା ଆଙ୍ଗୁଳି ଛାପ ମଧ୍ୟ ଏଠି ଦେଖନ୍ତୁ ଆପଣମାନେ, ସଫା ସଫା ଏ ଜାଗାରେ କୁହାଯାଉଛି କି ଆଙ୍ଗୁଳି ଛାପ ବି ମଧ୍ୟ ମିଶୁନାହିଁ ବୋଲି ବା ଡିଜିଟାଲ ସାର୍ଟିଫିକେଟ୍ ନାହିଁ। ଆପଣଙ୍କର ଡିଜିଟାଲ ସାର୍ଟିଫିକେଟ୍ ନଥିବାରୁ ଆପଣଙ୍କୁ ମଧ୍ୟ ଭତ୍ତା ଟଙ୍କା ଦିଆଯାଉନାହିଁ। ତ ଏଠି ବି ମଧ୍ୟ ଆପଣମାନେ ସଫା ସଫା ଦେଖିପାରୁଥିବେ, ସେମାନଙ୍କୁ ଏସବୁ ମାନେ ମିଛ ପ୍ରତିଶ୍ରୁତି ଗୁଡ଼ିକ ଦେଇକି ସେମାନଙ୍କୁ ସେଇ ଅଫିସରୁ ତୁରନ୍ତ କାଢ଼ି ଦେଉଛନ୍ତି ବା ବାହାର କରିଦେଉଛନ୍ତି ବୋଲି ସୂଚନା ଆସୁଛି। ତାପରେ ଦେଖନ୍ତୁ, କୁହାଯାଉଛି କି ଫଳରେ ଭତ୍ତା ଟଙ୍କା ନ ପାଇ ସେମାନେ ହଇରାଣ ହେଉଛନ୍ତି। ଏସବୁ ଗୁହାରି ଶୁଣିବା ପରେ ୭ ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି CMC commissioner. ତ ଏସବୁ ଯେଉଁ ପରିବାର ଲୋକ ଧରିକି ସେମାନେ ଯାଇଥିଲେ, ଯେଉଁମାନେ ଭତ୍ତା ଯୋଗ୍ୟ ହିତାଧିକାରୀମାନେ ପଇସା ପାଉନାହାନ୍ତି ବୋଲି ସେମାନେ ଏ ଯେଉଁ ସେମାନଙ୍କୁ ତଡ଼ି ଦେଉଥିଲେ କି ଆଧାର କାର୍ଡ଼ର ସମସ୍ୟା ନାହିଁ, ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟ କାମ କରୁନାହିଁ, ଡିଜିଟାଲ ସାର୍ଟିଫିକେଟ୍ ଆପଣମାନଙ୍କର ପାଖରେ ନାହିଁ, ତ ଏସବୁ ଜିନିଷ ସେମାନେ ଯେଉଁ କହିଛନ୍ତି ଆପଣମାନଙ୍କୁ, ପୁଣି ତାପରେ ବି ସେମାନେ ଗୁହାରି କରିଛନ୍ତି। ତାପରେ ସେମାନେ କହିଛନ୍ତି କି ଆପଣଙ୍କର ୭ ଦିନ ମଧ୍ୟରେ ସବୁ ସମସ୍ୟାର ସମାଧାନ ହେଇଯିବ ଆଉ ଆପଣମାନଙ୍କୁ ୭ ଦିନ ପରେ ୩୫୦୦ ଟଙ୍କା ମିଳିବ ବୋଲି ମଧ୍ୟ କହିଛନ୍ତି। କିଏ ନା CMC commissioner. ତ ଏଇ ଜିନିଷ କେତେ ମାତ୍ରାରେ ସତ, କେତେ ମାତ୍ରାରେ ମିଛ, ତାହା ତ ମୁଁ କହିପାରିବି ନାହିଁ ଆପଣମାନଙ୍କୁ। ଏସବୁ ସୂଚନା ଭତ୍ତା ଟଙ୍କାକୁ ନେଇକି ଆସିଥିଲା। ତ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଆପଣମାନଙ୍କୁ ଭତ୍ତା ଟଙ୍କା କେତେ ବର୍ତ୍ତମାନ ସୁଦ୍ଧା ମିଳୁଛି, ଆପଣମାନେ ତୁରନ୍ତ ମଧ୍ୟ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ସମସ୍ତେ ମଧ୍ୟ ଏ ଜିନିଷ ଜାଣିବାକୁ ପାଇବେ। ତ ଆପଣମାନେ ଯଦି ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସିଲା, ପୁରା ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ତୁରନ୍ତ ଜଏନ୍ ହେଇଯାଆନ୍ତୁ, ସେଠି ଆପଣମାନଙ୍କୁ ବହୁତ କିଛି ଜିନିଷ ବି ମଧ୍ୟ ମିଳିଯିବ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର ବି ମଧ୍ୟ କରିଦିଅନ୍ତୁ, ସମସ୍ତ ଲୋକ ମଧ୍ୟ ରାଜ୍ୟର ଜାଣନ୍ତୁ କି ଏଭଳି ମଧ୍ୟ ସୂଚନା ଆସୁଛି ବୋଲି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।